ରାଜ୍ୟ ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଇଦେବା ଲକ୍ଷ୍ୟରେ ବିଭିନ୍ନ ସ୍ଥାନରେ ମେଗା ପ୍ରକଳ୍ପର ପରିକଳ୍ପନା କରିବା ସହିତ ଏଥିପାଇଁ ସ୍ୱତନ୍ତ୍ର ଅର୍ଥର ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ କାମ କରୁଥିବା ଠିକା ସଂସ୍ଥାର ମନମୁଖୀ କାରବାର ଯୋଗୁଁ ବିଭିନ୍ନ ସ୍ଥାନରେ ଅସନ୍ତୋଷ ବ୍ୟାପୁଥିବା ସୂଚନା ମିଳୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ କାମ ହାତେଇଥିବା ଠିକା ସଂସ୍ଥା ହାଇଦ୍ରାବାଦର ଜିଭିପିଆର୍ ଇଞ୍ଜିନିୟର୍ସ ଲିମିଟେଡ୍ କମ୍ପାନୀ ଏଥିପାଇଁ ଭାପୁର ଏବଂ ଖଣ୍ଡପଡ଼ା ବ୍ଲକ ଅଧୀନ ସମସ୍ତ ପଞ୍ଚାୟତରେ ପାଇପ୍ ବିଛାଇବା କାମ କରିଥିଲା। ମାତ୍ର ସଂସ୍ଥା ପକ୍ଷରୁ ଜେସିବି ଯୋଗେ ବିଭିନ୍ନ ସ୍ଥାନରେ ପାଇପ୍ ବିଛା ଯାଉଥିବା ବେଳେ ବିପଦଜନକ ରାସ୍ତାରେ ଯିବା ଆସିବା କରିବା ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ବ୍ଲକ ଅଧୀନ ବାହାଡ଼ା ବାଇଗୁଣିଆ ବଜାର ଉପଖଣ୍ଡଠାରେ ଗତ 8 ଦିନ ହେବ ପୂର୍ତ୍ତଭାଗ ରାସ୍ତାକୁ ଠିକା ସଂସ୍ଥା ପାଇପ୍ ବିଛାଇବା ନିମନ୍ତେ ଖୋଳି ଦେଇଥିବା ବେଳେ ମରାମତି ନ ହେବା ଯୋଗୁଁ ପଥଚାରୀ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ଖୋଳାଯାଇଥିବା ପୂର୍ତ୍ତଭାଗ ରାସ୍ତାର ଉକ୍ତ ସ୍ଥାନଟି ବାଇଗୁଣିଆ ଗ୍ରାମକୁ ସଂଯୋଗ କରୁଥିବା ବେଳେ ରାସ୍ତାଟି ଏକ ପ୍ରକାର ସଂକୀର୍ଣ୍ଣ ହୋଇପଡ଼ିଛି। ଅନ୍ୟପକ୍ଷରେ ରାସ୍ତା ସାରା ମାଟି ପଡ଼ିଥିବା ଯୋଗୁଁ ଧୂଳିରେ ଅତିଷ୍ଠ ହୋଇପଡ଼ୁଛନ୍ତି ପଥଚାରୀ। ସେହିପରି ବଜାର ଅଞ୍ଚଳର ଜଳ ନିଷ୍କାସନ ନିମନ୍ତେ କିଛି ମାସ ତଳେ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ଡ୍ରେନ୍ ଓ କଲଭର୍ଟକୁ ମଧ୍ୟ ଜିଭିପିଆର୍ ସଂସ୍ଥା ଖୋଳି ପକାଇଥିବା ଅଭିଯୋଗ ହୋଇଛି। ଏନେଇ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଉଲ୍ଲେଖଯୋଗ୍ୟ ଯେ ବନମାଳୀପୁର ପଞ୍ଚାୟତରେ ପ୍ରାୟ 700 କୋଟିରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନିର୍ମାଣାଧୀନ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଅଭିଯୋଗ ହୋଇଛି। ଜିଲ୍ଲାର ଚାରୋଟି ବ୍ଲକର ଶତାଧିକ ଗାଁକୁ ବିଶୁଦ୍ଧ ପାଇପ୍ ପାଣି ଯୋଗାଇଦେବା ଲକ୍ଷ୍ୟରେ ଉକ୍ତ ପ୍ରକଳ୍ପ ନିର୍ମାଣ କରାଯାଉଥିବା ବେଳେ ଏଥିପାଇଁ ମହାନଦୀ ଜଳକୁ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ପୂର୍ବରୁ ପ୍ରତି ଗାଁରେ ସିମେଣ୍ଟ କଂକ୍ରିଟ ରାସ୍ତା ମଝିରେ ପାଇପ୍ ବିଛାଯିବାକୁ ନେଇ ଅସନ୍ତୋଷ ଥିବାବେଳେ ଉକ୍ତ ସଂସ୍ଥା ଦ୍ୱାରା ଖୋଳାଯାଇଥିବା ରାସ୍ତା ବର୍ଷ ବର୍ଷ ଧରି ମରାମତି ହୋଇନଥିବା ଅଭିଯୋଗ ହୋଇଛି। ମାଟି ରାସ୍ତାକୁ ସଠିକ୍ ଢଙ୍ଗରେ ବନ୍ଦ କରାଯାଉଥିଲେ ମଧ୍ୟ କଂକ୍ରିଟ ଓ ପିଚୁ ରାସ୍ତାକୁ ନଷ୍ଟ କରିଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏନେଇ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ମିଳିଥିବା ସୂଚନା ଅନୁସାରେ ରାସ୍ତା ମରାମତି ପାଇଁ ସମ୍ପୃକ୍ତ ସଂସ୍ଥା ଚୁକ୍ତି କରିଥିବା ସୂଚନା ମିଳିଛି। ଜିଲ୍ଲା ପ୍ରଶାସନ ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରିବାକୁ ସାଧାରଣରେ ଦାବି ହୋଇଛି।
ଖଣ୍ଡପଡ଼ାରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, 24x7 Odisha.